ବଢୁଛି, ସୁନା ଖସୁଛି। ସପ୍ତାହକ ଭିତରେ ସୁନା ରେଟ୍ କମିଲାଣି 11%। ସୁନା ଦର ହ୍ରାସ ପରେ ଲାଗିଲାଣି ଗ୍ରାହକଙ୍କ ଭିଡ଼। ପୁଣି କମିଛି ସୁନା ଦର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଭାରତୀୟ ବଜାରରେ ହୁ ହୁ ହୋଇ ଖସୁଛି ସୁନା ଭାଉ। ସୁନା ଦରରେ ହ୍ରାସ ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଥିବା ବେଳେ ନିବେଶକଙ୍କ ପାଇଁ ଚିନ୍ତା ବଢ଼ାଇଛି। ପ୍ରତିଦିନ ହ୍ରାସ ପାଉଛି ସୁନା ଦର। ଏବେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ପ୍ରାୟ 6,000 ଟଙ୍କା ଶସ୍ତା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା ଦରରେ ମଧ୍ୟ ପ୍ରାୟ 5,500 ଟଙ୍କାର ହ୍ରାସ ଘଟିଛି। ଫଳରେ 22 କ୍ୟାରେଟ୍ ସୁନା ଏବେ 10 ଗ୍ରାମ ପିଛା 1,28,350 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 1,40,020 ଟଙ୍କା ରହିଛି। କାହିଁକି ଖସୁଛି ସୁନା ଦର? ବିଶେଷଜ୍ଞଙ୍କ ମତରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଡଲାର ମହଙ୍ଗା ହେବାରେ ଲାଗିଛି। ଫଳରେ ନିବେଶକମାନେ ସୁନା ବଦଳରେ ଡଲାର ଉପରେ ଅଧିକ ଭରସା କରୁଛନ୍ତି। ସେହିପରି ଉଚ୍ଚ ସୁଧ ହାର ଯୋଗୁଁ ନିବେଶକମାନେ ସୁନାରୁ ନିଜର ପ୍ରଫିଟ୍ ବୁକ୍ କରି ମୁହଁ ଫେରାଉଥିବାରୁ ସୁନା ଓ ରୂପା ଦରରେ ଏଭଳି ବଡ଼ ହ୍ରାସ ଦେଖିବାକୁ ମିଳିଛି। ତେବେ ଯଦି ଆପଣଙ୍କ ମନରେ କମୁଥିବା ଏହି ସୁନା ସତରେ ପୁରା ଅସଲି କି ନାହିଁ ବୋଲି କିଛି ପ୍ରଶ୍ନ ଆସୁଛି, ତେବେ ଜାଣି ରଖନ୍ତୁ ସୁନାର ଶୁଦ୍ଧତା କିପରି ଜାଣିବେ। ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନ ଦ୍ୱାରା ହଲ୍ ମାର୍କ ଦିଆଯାଏ। 24 କ୍ୟାରେଟ୍ ସୁନା ଅଳଙ୍କାର ଉପରେ 999, 23 କ୍ୟାରେଟ୍ ସୁନା ଉପରେ 985, 22 କ୍ୟାରେଟ୍ ଉପରେ 916, 21 କ୍ୟାରେଟ୍ ଉପରେ 875 ଏବଂ 18 କ୍ୟାରେଟ୍ ଉପରେ 750 ଲେଖାଯାଇଛି। ପ୍ରାୟତଃ ସୁନା 22 କ୍ୟାରେଟ୍ରେ ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟ୍ ମଧ୍ୟ ବ୍ୟବହାର କରନ୍ତି। ତେବେ କ୍ୟାରେଟ୍ ଯେତେ ଅଧିକ, ସୁନା ସେତେ ଶୁଦ୍ଧ ହୋଇଥାଏ, ଏଭଳି ଭାବରେ ଜାଣି ରଖନ୍ତୁ। ତେଣୁ ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ଆସିଛି ଭଲ ସୁଯୋଗ, କିଣି ନିଅନ୍ତୁ। ସୁନା ରୂପା ଦରର ପ୍ରତିଟି ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, OTV.